Hello friends, how are you? Hope you all are fine. ଆଜି ଆମେ ଗୋଟେ ଜେନେରାଲ ନଲେଜର ଗୋଟେ ଟପିକ୍ ନେଇଛେ, ଯାହାର କ'ଣ ଆମେ ପଢ଼ିବା ନା ଏଥିରେ ନା ବାତ୍ୟା କ'ଣ, ଏହା କିପରି ସୃଷ୍ଟି ହୁଏ ଦେଖିବା, ଏହାର ନାମକରଣ କିପରି କରାଯାଇଥାଏ, ଏହା ପଛରେ ଥିବା ବିଜ୍ଞାନ, ଇଏ କ'ଣ ପାଇଁ ସୃଷ୍ଟି ହେଉଛି। ତ ଯିବା ଆଗକୁ ଦେଖିବା। ଦେଖ, ଘୂର୍ଣ୍ଣିବାତ୍ୟା କିପରି ସୃଷ୍ଟି ହୁଏ। ବହୁତ ପରିମାଣର ବାୟୁ ଏକ ଲଘୁଚାପ କେନ୍ଦ୍ରର ଚାରିପଟେ ଘୂରିବାକୁ ଘୂର୍ଣ୍ଣିବାତ୍ୟା କୁହାଯାଏ। ଦେଖ, ମୁଁ ଆଗକୁ ତାକୁ ବୁଝେଇଛି କିପରି ଭାବରେ ନା। ଦେଖ, ଘୂର୍ଣ୍ଣିବାତ୍ୟା ପଛରେ ଥିବା ବିଜ୍ଞାନ। କୌଣସି ସ୍ଥାନର ବାୟୁ ଉତ୍ତପ୍ତ ହେଲେ ଏହା ହାଲୁକା ହୋଇ ଉପରକୁ ଉଠେ ଓ ସେଠାରେ ଲଘୁଚାପ ସୃଷ୍ଟି ହୁଏ। ତାହାର ଜାଗା ଭରଣ କରିବାକୁ ଚାରିଆଡ଼ୁ ଥଣ୍ଡା ବାୟୁ ଆସେ ଓ କୋରିଓଲିସ୍ ଇଫେକ୍ଟ ଦ୍ୱାରା ତାହା ଘୂରି ଘୂର୍ଣ୍ଣିବାତ୍ୟା ସୃଷ୍ଟି ହୁଏ। ଦେଖ, ମୁଁ ତୁମକୁ କ'ଣ କହିବାକୁ ଚାହୁଁଛି। କ'ଣ ହୁଏ ନା, ତ ଗୋଟେ ଜାଗାରେ, ଇଏ ଗୋଟେ ଜାଗାରେ ମନେକର କ'ଣ ହେଲା ନା, ସୂର୍ଯ୍ୟ କିରଣରେ ବାୟୁ କ'ଣ ହେଲା ନା ଏ ଜାଗା ଗୁଡ଼ାର କ'ଣ ହେଲା, ଉତ୍ତପ୍ତ ହେଇଯିବ। ଏ ଉତ୍ତପ୍ତ ହେଇଗଲେ ଏ ଉତ୍ତପ୍ତ ବାୟୁ ଗୁଡ଼ିକ କ'ଣ ହେବ ନା ଉପରକୁ ଉଠିବ। ଓକେ, ତ ଏ ଜାଗାରେ ଉତ୍ତପ୍ତ ବାୟୁ ଗୁଡ଼ିକ କ'ଣ ହେଲା, ଉପରକୁ ଉଠିଲା। ତେଣୁକରି ଏ ଜାଗାରେ କ'ଣ ହେବ ନା ବାୟୁର ଚାପ କ'ଣ ହେଇଯିବ, କମିଯିବ। ବାୟୁ ଚାପ କମିବ ଅର୍ଥ ମୁଁ କ'ଣ କହିବାକୁ ଚାହୁଁଛି, ଦେଖ, ଗୋଟେ ଛାତ ଉପରେ ମନେକର କ'ଣ 100 ଜଣ ଛିଡ଼ା ହେଇଛନ୍ତି, ତାହେଲେ ସେଠି କ'ଣ ଚାପ ଯେତିକି ହେବ, ଧର 20 ଜଣ ସେଠି ଛିଡ଼ା ହେଲେ ତାହେଲେ କ'ଣ ହେବ, ଚାପ କମିଯିବ। ତେଣୁକରି ଚାପ ଏଇଟାକୁ ବୁଝିପାରିଲ ଚାପ କ'ଣ? ତ ଚାପ ଯେତେବେଳେ କମିଯିବ, ଏଠି ବାୟୁ କ'ଣ ହେଇଯିବ, ବାୟୁ କ'ଣ ହେଇଯିବ ନା ବାୟୁ କ'ଣ ହେବ, କମ୍ ହେବ। ତ ତେଣୁକରି କ'ଣ ଆ ଜାଗା ଭରିବାକୁ କ'ଣ ଚତୁର୍ଦିଗରୁ କ'ଣ ଆସିବ ନା ବାୟୁ ଆସିବ ଏ ଜାଗାକୁ ଭରିବାକୁ। କାରଣ ଏଠି କ'ଣ ହେଇଛି ନା ବାୟୁ ଗୁଡ଼ା କ'ଣ ହେଇଛି ନା ଗରମ ହେଇକି ଉପରକୁ ଉଠିଯାଏ। ବାୟୁ ଯେତେବେଳେ ଗରମ ହେବ, ସିଏ ହାଲୁକା ହେଇକି କ'ଣ ହେବ, ଉପରକୁ ଉଠିବ। ଏ ଚାରି ଚତୁର୍ଦିଗରୁ କ'ଣ ହେବ ନା ବାୟୁ ଆସିକି ଆ ଜାଗା ଭରଣ କରିବ। ଏଇ ଯେଉଁ ପ୍ରୋସେସଟା, ଏଇଟାକୁ ପୁରା କ'ଣ କହନ୍ତି ନା ଏଇଟାକୁ କ'ଣ ହେଇଯାଏ, ଏ ଜାଗାଟାକୁ କ'ଣ କହନ୍ତି ନା ଲଘୁଚାପ ହେଇଯାଏ। ତେଣୁକରି ଏଠୁ କ'ଣ ହେବ ନା ବାୟୁଟା ଉପରକୁ ଉଠେ। ଓକେ, ଦେଖ, ଏ ଯେଉଁ କୋରିଓଲିସ୍ ଇଫେକ୍ଟ କ'ଣ ନା, ଦେଖ, ଆମର ଯେଉଁ ରହିଲା ପୃଥିବୀ, ପୃଥିବୀର ମଝିରେ ଯାଉଛି ଏଇଟା କ'ଣ ନା ବିଷୁବରେଖା। ବିଷୁବରେଖାରେ ତୁମେ ଜାଣିଥିବ ନା ଏଠି ଡାଇରେକ୍ଟ ସୂର୍ଯ୍ୟକିରଣ ପଡ଼େ। ତେଣୁକରି ଡାଇରେକ୍ଟ ସୂର୍ଯ୍ୟକିରଣ ପଡ଼ିଲେ ଏ ଜାଗାମାନଙ୍କରେ କ'ଣ ହେବ ନା ବାୟୁ ଉତ୍ତପ୍ତ ହେବ। ବାୟୁ ଉତ୍ତପ୍ତ ହେଲେ କ'ଣ ହେବ ନା ଉପରକୁ ଉଠିବ। ତ ଉପରକୁ ଉଠିବ କ'ଣ, ଇଏ କୁଆଡ଼େ ଯାଏ ନା ଧ୍ରୁବ ଆଡ଼ିକି ଯାଏ। ଏଇଟା କ'ଣ ନା ଧ୍ରୁବ ବା ପୋଲ୍ କହନ୍ତି। କ'ଣ କହନ୍ତି? ଧ୍ରୁବ ବା ଆକୁ କ'ଣ କହନ୍ତି? ପୋଲ୍ କହନ୍ତି। ଇଏ ଏପଟକୁ ଯିବ କ'ଣ, ଏଇଟାକୁ କହନ୍ତି ନର୍ଥ ପୋଲ୍। ଏଟାକୁ କହନ୍ତି କ'ଣ? North pole. ଏଟାକୁ କ'ଣ କହନ୍ତି? South pole. ଯଦି ଓଡ଼ିଆରେ ଦେଖିବା, ଏଟାକୁ କହନ୍ତି କ'ଣ? ଉତ୍ତର ମେରୁ। ଏଟାକୁ କ'ଣ କହନ୍ତି? ଦକ୍ଷିଣ ମେରୁ। ବାୟୁ ଏଠୁ ଗରମ ହେଲେ କ'ଣ ହେବ ନା ଉପରକୁ ଚାଲିବ। କ'ଣ ହେବ ନା ଉପରକୁ ଚାଲିବ। ଏପଟେ ଯଦି ଗରମ ହେଲା ତ ଏପଟକୁ କୁଆଡ଼େ ଚାଲିବ ନା ଆମର ପୋଲ୍ ଆଡ଼କୁ ବା ମେରୁ ଆଡ଼କୁ ଯିବ। ତ ଯେତିକିବେଳେ ସେଠୁ କ'ଣ ହେବ ନା ଏପଟେ କ'ଣ ଜାଣିଛ ନା ଏପଟେ ଏ ଜାଗା ଗୁଡ଼ାରେ କ'ଣ ହେଇଥିବ ନା ବରଫ ପଡ଼ିଥିବ। ବରଫ ପଡ଼ିବ ମେରୁ ଜାଗାରେ, କାରଣ ଏଠି ଡାଇରେକ୍ଟ ସୂର୍ଯ୍ୟକିରଣ ପଡ଼େ ନାହିଁ। ତେଣୁକରି ଏଠୁ କ'ଣ ହେବ ନା ଥଣ୍ଡା ବାୟୁ ପୁଣି କ'ଣ ହେବ ନା ଆ ଜାଗା ନେବାକୁ ଆସିବ। ଓକେ, ତ ଇଏ ହେଉଛି କ'ଣ କୋରିଓଲିସ୍ ଇଫେକ୍ଟ। ତ ଏଠି ସେଇ ଟାଇପ୍ର କ'ଣ ହେବ ନା ବାୟୁ ଯେତେବେଳେ ଗରମ ହେଇଯିବ ଉପରକୁ ଉଠିଯିବ, ତା ଜାଗାକୁ ଅଧିକାର କରିବାକୁ କ'ଣ ଆସିବ ନା ଥଣ୍ଡା ବାୟୁ ଆସିବ। ଓକେ, ଆମର ଦେଖ, ଆମର କେଉଁଠିକିନା ରହୁଛି ଏଇଟା। ଦେଖ, ମୁଁ ତୁମକୁ କହିବାକୁ ଚାହୁଁଛି, ଆମେ ରହୁଛେ କେଉଁଠି ନା ଓଡ଼ିଶାରେ। ତ ଓଡ଼ିଶାରେ ଏଇଠି ରହୁଛି କ'ଣ ଆମର ଓଡ଼ିଶା। ଏଇଟା କାହା ନିକଟବର୍ତ୍ତୀ ରହୁଛି ନା ବଙ୍ଗୋପସାଗର ନିକଟବର୍ତ୍ତୀ ରହୁଛି। ଏପଟେ ରହିବ ବଙ୍ଗୋପସାଗର, ଏପଟେ ରହିବ ଆରବ ସାଗର, ତା ତଳେ ରହେ କ'ଣ ଭାରତ ମହାସାଗର। ଏଠି କ'ଣ ହେଉଛି ଦେଖ, ଯେତିକିବେଳେ କ'ଣ ହେବ ନା ବଙ୍ଗୋପସାଗରରେ କ'ଣ ହେବ ନା ଯେତିକିବେଳେ ଲଘୁଚାପ ସୃଷ୍ଟି ହେବ, ତ ସେତେବେଳେ କ'ଣ ହେବ ନା ଇଏ କ'ଣ କରିବ, ଇଏ ବାୟୁ ସହିତ ତା ସେଥିରେ କ'ଣ ହେବ ନା ଜଳୀୟ ବାଷ୍ପ ମଧ୍ୟ କ'ଣ ହେବ ଉପରକୁ ନେଇକି ଯିବ। ତ ଯେତେବେଳେ ତା ସ୍ଥାନ ପୁଣି ଭରଣା କରିବାକୁ ପୁଣି ଚେଞ୍ଜେସ୍ ହେଇକି ଆସିବ, ତ ଏଇ ଟାଇମ୍ରେ କ'ଣ ହେବ ନା ଲଘୁଚାପଟି କ'ଣ ହେବ ନା ଏଇ ଜାଗାରେ ବୁଲୁଥିବ। ଯେତିକିବେଳେ ଇଏ କ'ଣ ହେବ ନା ଯେତିକିବେଳେ କ'ଣ ହେବ ନା ଭୂଖଣ୍ଡ ଆଡ଼କୁ ମାଡ଼ିକି ଆସିବ, ତ ସେଇ ଆଫେକ୍ଟରେ ଏଠି କ'ଣ ହୁଏ ନା ବର୍ଷା ହୁଏ ଆଉ କ'ଣ ହୁଏ ପବନ ହୁଏ। ଦେଖ, ଏହାର କେନ୍ଦ୍ରକୁ ବାତ୍ୟାର ଆଖି ବୋଲି କୁହାଯାଏ। ଏହାର ବ୍ୟାସ ହାରାହାରି 10ରୁ 100 କିଲୋମିଟର। ତା ଅର୍ଥ ଦେଖ କ'ଣ, ଯେଉଁ ଦେଖୁଛ ବାତ୍ୟା ଯେତେବେଳେ ସୃଷ୍ଟି ହେବ, ଦେଖ ବାତ୍ୟା ଯେତେବେଳେ ସୃଷ୍ଟି ହୁଏ ତ କେମିତି ସୃଷ୍ଟି ହୁଏ ନା ଏମିତି ଏମିତି ସୃଷ୍ଟି ହେବ। ତ ଏଇ ଯେଉଁ କେନ୍ଦ୍ରଟି ଏଇଟା କ'ଣ ନା ଇଂଲିଶର ଭି ଆକାରରେ ସୃଷ୍ଟି ହେବ। ଏଇ ଯେଉଁ ଜାଗାଟା ଏଇଟା କ'ଣ କହନ୍ତି? ବାତ୍ୟାର ଆଖି କହନ୍ତି। କ'ଣ କହନ୍ତି? ବାତ୍ୟାର ଆଖି କୁହାଯାଏ। ଏ ଆଖି ପାଖାପାଖି କ'ଣ ହେବ ନା ଇଏ 10ରୁ କେତେ 100 କିଲୋମିଟର ପାଖାପାଖି ହୋଇଥାଏ, ମାନେ ତା ବ୍ୟାସଟା। ତା ଅର୍ଥ ଇଏ ପାଖାପାଖି 2-3ଟା ଜିଲ୍ଲା ଏକାଳେ କ'ଣ କରିବ ନେଇଯିବ, ମାନେ ଏତେ ବଡ଼ରେ ଜାଗାରେ ହୁଏ। ଏଇ ଯେଉଁ କୋରିଓଲିସ୍ ଯେଉଁ ତୁମକୁ କହିଥିଲି, ଏଇ ଯେଉଁ ଏଇ ଯେଉଁ ପ୍ରୋସେସଟା, ଏ ପ୍ରୋସେସରେ କ'ଣ ହେଉଛି ନା, ତୁମେ ଦେଖିଥିବ ଖଣ୍ଡିଆ ଭୂତ କେମିତି ଆସେ, ତ ସେଇ ଟାଇପ୍ର ଇଏ ସେ କ'ଣ ଘୂର୍ଣ୍ଣି ବାତ୍ୟା। ତ ଇଏ ଟାଇପ୍ର କ'ଣ ହେବ? ଇଏ କ'ଣ ବଡ଼ ଆକାରରେ ହେବ। ଇଏ କ'ଣ ବଡ଼ ଆକାରରେ ହେଇକି କ'ଣ ହେବ? 10ରୁ 100 କିଲୋମିଟର ବ୍ୟାସାର ରହିଥିବ। ତାପରେ ଦେଖ ଏପଟେ, ଏହି ପ୍ରକ୍ରିୟା ଯଦି ସମୁଦ୍ର ମଧ୍ୟରେ ହୁଏ, ଏହା ବାୟୁ ସହ ଜଳୀୟ ବାଷ୍ପ ମଧ୍ୟ କ'ଣ ହେବ? ଉପରକୁ ନେଇକି ଯିବ। ଏହି ପ୍ରକ୍ରିୟା ସମୁଦ୍ରରେ ଯେତେ ସମୟ ରହିବ, ଘୂର୍ଣ୍ଣିବାତ୍ୟା ସେତେ ଶକ୍ତିଶାଳୀ ହୋଇ ଚାଲିବ, ଯେପର୍ଯ୍ୟନ୍ତ ତାହା ସ୍ଥଳଭାଗ ଛୁଇଁ ନାହିଁ। ଯେତେ ପର୍ଯ୍ୟନ୍ତ କ'ଣ ହେବ ନା, ଇଏ କ'ଣ ହେବ ନା, ଏଠି ଧର ଗୋଟେ କ'ଣ ହେଲା, ଏଠି ମନେକର ଗୋଟେ କ'ଣ ସୃଷ୍ଟି ହେଲା, ମନେକର ଗୋଟେ ଘୂର୍ଣ୍ଣିବାତ୍ୟା ସୃଷ୍ଟି ହେଲା। ଇଏ ଯେପର୍ଯ୍ୟନ୍ତ କ'ଣ ହେବନି ନା ସ୍ଥଳଭାଗକୁ ଛୁଇଁନି, ତ ତେଣୁକରି କ'ଣ ହେବ? ଇଏ ଦୁର୍ବଳ ହେବନି, ଇଏ କ'ଣ ହେଇଯିବ? ଶକ୍ତିଶାଳୀ ହେଇ ହେଇ ଚାଲିଥିବ। ତ ଯେତେବେଳେ ସ୍ଥଳଭାଗ ଛୁଇଁବ ସିଏ, ତାପରେ କ'ଣ ସେଠି ତବାହି ମଚେଇଦେବ ପୁରା। ତାପରେ କ'ଣ ହେବ ନା ଧୀରେ ଧୀରେ କ'ଣ ହେବ ନା ଇଏ ମାନେ କ'ଣ ଶକ୍ତିଶାଳୀ ଏତେ ଆଉ ରହିବନି, ଇଏ କ'ଣ ହେବ? ଦୁର୍ବଳ ହେଇ ଚାଲିବ। ତ ସ୍ଥଳଭାଗରେ ଇଏ ତାପରେ ଧୀରେ ଧୀରେ ପୁରା ସମାପ୍ତ ହେବ। କିନ୍ତୁ ଇଏ ଯେତେ ପର୍ଯ୍ୟନ୍ତ ପାଣି ଭିତରେ ରହିବ, ଇଏ କ'ଣ ହେବ ନା ବହୁତ ଜୋରରେ କ'ଣ ହେଉଥିବ ନା ଶକ୍ତିଶାଳୀ ହେଇ ହେଇ ଚାଲୁଥିବ। ତାପରେ ଏଇ ଯେଉଁ ଏତେ ସବୁ ନାଁ ଦିଆହେଉଛି, ଇଏ ନିୟରଲି ଏବେ କ'ଣ ଆସିଛି ନା ୟସ୍ ବାତ୍ୟା ଆସିଛି। ତ ଆ ନାଁ କେମିତି ଦିଆହେଉଛି ଦେଖ, ବାତ୍ୟା ନାମକରଣ କେମିତି କରାଯାଏ। 2000 ମସିହାରୁ ଉତ୍ତର ଭାରତ ମହାସାଗର କ୍ଷେତ୍ରରେ ଯେତେ ବାତ୍ୟା ଆସିଥାଏ, ସମୁଦାୟ 13ଟି ଦେଶ ସେମାନଙ୍କର କ'ଣ କରନ୍ତି? ନାମକରଣ କରିଥାନ୍ତି। ସେଥିରେ କିଏ କିଏ ନା ବାଂଲାଦେଶ, ଇଣ୍ଡିଆ, ଇରାନ, ମାଲଦ୍ୱୀପ, Myanmar, Oman, Pakistan, Qatar, Saudi Arabia, Sri Lanka, Thailand, United Arab UAE, ଯେଉଁଟା ତୁମର UAE, ଆଉ କ'ଣ ୟମନ। ଏ 13ଟା ଦେଶ ଏମାନଙ୍କର କ'ଣ କରନ୍ତି? ନାମକରଣ। ଦେଖନ୍ତୁ, ଦେଖ ଏଥରକ ଓମାନ ନାଁ ଦେଇଛି କ'ଣ? ୟସ୍। ଏଠି ତୁମେ ଦେଖିପାରୁଥିବ, ଏଥରକ ନାମକରଣ କିଏ କରିଛି? ୟସ୍ କରିଛି। ତା ପୂର୍ବଟା କିଏ? ତୌକାତେ କିଏ କରିଥିଲା? ଯେଉଁଟା ଆରବ ସାଗରରେ ଆସିଥିଲା, ତୁମେ ଜାଣିଥିବ ଆରବ ସାଗରରେ, ଆମର ଆରବ ସାଗରରେ ଯେଉଁଟା ଗୁଜୁରାଟ, ଏ ଯେଉଁ ଗୁଜୁରାଟ ମହାରାଷ୍ଟ୍ର ଏରିଆରେ ଆସିଥିଲା ଏବେ 5-10 ଦିନ ତଳେ, ସେଇଟା କ'ଣ ଥିଲା ନା ତୌକାତେ। ତ ଏଇଟା କିଏ ଦେଇଛି ନା ଆମର ୟସ୍ ଦେଇଛି। କିଏ? ଯେଉଁଟା ଆମର ବଙ୍ଗୋପସାଗରରେ ଆସିଛି, ଯେଉଁଟା ଆମର କ'ଣ ହେବ ନା ୱେଷ୍ଟବେଙ୍ଗଲ ଓଡ଼ିଶା କୋଷ୍ଟରେ ମାଡ଼ ହେବ, ସେଇଟା କ'ଣ ନା ତା ନାଁ ଦେଇଛି କିଏ? ଓମାନ ଦେଇଛି। ତ ଆ ପରେ ଦେଖ ପାକିସ୍ତାନ ତା ଆଉ ଗୋଟେ ନାଁ ଦେବ, ତା ନାଁ କ'ଣ? ଆ ପର ବାତ୍ୟା ଯାହା ଆସିବ ତା ନାଁ ହେବ କ'ଣ? ଗୁଲାବ। ତ ଇଏ 13ଟି ଦେଶ ଇଏ କ'ଣ କ୍ରମ ଅନୁସାରେ ଏମାନଙ୍କର କ'ଣ କରୁଛନ୍ତି? ନାଁ ଦେଉଛନ୍ତି। ତ କେମିତି ଫାଷ୍ଟ ବାଂଲାଦେଶ, ଇଣ୍ଡିଆ, ଏ ମାଲଦ୍ୱୀପ, ଏ ତ ଆ ପରେ କିଏ ଆସିବ? ୟସ୍ ପରେ କିଏ ଆସିବ ନା ଗୁଲାବ ଆସିବ। ତ ଯେଉଁଠି ଆସୁ, ଇଏଟା ଆରବ ସାଗରରେ ଆସୁ କି ବଙ୍ଗୋପସାଗର ଆସୁ କି କୌଣସି କ'ଣ ଭାରତ ମହାସାଗର ଯେକୌଣସି ଏପଟକୁ ସାଇଡ଼୍ରେ କ'ଣ ଇରାନ, ଇରାକ ଅଛନ୍ତି, ତେଣୁକରି ତାଙ୍କ ଦେହରେ ବି ଯଦି ଯାଇକି କୌଣସି ଯଦି ଆସିଲା କ'ଣ ନା ବାତ୍ୟା ଆସିଲା, ତାଙ୍କ ନାଁ ମଧ୍ୟ କ'ଣ ରହିବ? ଗୁଲାବ ରହିବ। ତ ଆ ପରେ ଯେକୌଣସି ଯେଉଁ ଭାରତ ମହାସାଗର କ୍ଷେତ୍ରରେ ଯେକୌଣସି ବାତ୍ୟା ଆସିବ, ତା ନାଁ କ'ଣ ଦିଆହେବ ନା ଗୁଲାବ ଦିଆହେବ। ଓକେ, ତାପରେ ଆସିବ କ'ଣ? ସଇନ। ତ ଇଏ ଟାଇପ୍ର କ'ଣ ଗୋଟେ ପରେ ଗୋଟେ କ'ଣ ହେବ ନା ବାତ୍ୟା ନାଁ ସବୁ ଦିଆହେଉଛି। ଯଦି ଏ ଭିଡ଼ିଓଟି ଇନଫର୍ମେଟିଭ୍ ତୁମକୁ ଲାଗିଥାଏ, ତେଣୁକରି ଭିଡ଼ିଓକୁ ଲାଇକ୍ କରିବ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ଏ ଭିଡ଼ିଓଟି କ'ଣ କରିବ? ସେୟାର କରିବ। ଧନ୍ୟବାଦ।